ମ୍ୟାଚ୍ ପୂର୍ବରୁ ନେଦରଲ୍ୟାଣ୍ଡ ଅଧିନାୟକ କଲେ ଭୟ। ମ୍ୟାଚ୍ ପୂର୍ବରୁ ନେଦରଲ୍ୟାଣ୍ଡ ଭାରତର କେଉଁ ଖେଳାଳିଙ୍କୁ ଡରୁଛି, ତାହା କହିଛନ୍ତି ନେଦରଲ୍ୟାଣ୍ଡ ଅଧିନାୟକ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ଭାରତ ନେଦରଲ୍ୟାଣ୍ଡ ସହ ଦ୍ୱିତୀୟ ମ୍ୟାଚ୍ ଖେଳିବ। ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ତାର ବେଷ୍ଟ ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାଇବ। ଦଳର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦେବା ନେଇ ଯେଉଁ ଆଲୋଚନା ହେଉଥିଲା, ସେମିତି କିଛି ହେବନି। ହାର୍ଦ୍ଦିକ ପାଣ୍ଡ୍ୟା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିବା ନିଶ୍ଚିତ। ଭାରତର ଯେଉଁ ପ୍ଲେଇଂ 11 ପାକିସ୍ତାନକୁ ଧୂଳି ଚଟାଇଥିଲା, ସେହି ପ୍ଲେଇଂ 11 ହିଁ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବ। ଦଳରେ କୌଣସି ପରିବର୍ତ୍ତନ ହେବ ନାହିଁ। ଭାରତର ପ୍ଲେଇଂ 11ରେ ଖେଳିବେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ। ବର୍ତ୍ତମାନ ମ୍ୟାଚ୍ ପୂର୍ବରୁ ନେଦରଲ୍ୟାଣ୍ଡ ଅଧିନାୟକ ବିରାଟ କୋହଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ ବିପକ୍ଷରେ ବିରାଟ କୋହଲି ଖେଳିଥିବା ପାରିକୁ ଭୟ କରିଛି ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ଅଧିନାୟକ ସ୍କଟ୍ ଏଡୱାର୍ଡ କହିଛନ୍ତି କି ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଯେଉଁ ପାରି ଖେଳିଥିଲେ, ତାହା ଅଦ୍ଭୁତ ଥିଲା। ଆଶା କରୁଛୁ ସେ ଆମ ବିପକ୍ଷରେ ଏହି ପାରି ନ ଖେଳନ୍ତୁ। ଆମ ଉପରେ ବହୁତ କମ୍ ଲୋକ ବିଜୟ ଆଶା ରଖୁଛନ୍ତି, ତେଣୁ ଆମ ଉପରେ ଅଧିକ ଚାପ ରହିବ। ଆମେ ଆମର କ୍ଷମତା ସହ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବୁ। ତାଙ୍କ କହିବା କଥା, ବିରାଟ କୋହଲି ଆମ ବିପକ୍ଷରେ ପାକିସ୍ତାନ ଭଳି ପାରି ନ ଖେଳନ୍ତୁ। ତାଙ୍କ ବୟାନରୁ ଜଣାପଡ଼ିଛି ନେଦରଲ୍ୟାଣ୍ଡ କୋହଲିଙ୍କୁ କେତେ ଭୟ କରୁଛି।